କିଛି ଲାଇକ୍ସ ଓ କିଛି କମେଣ୍ଟ ପାଇଁ ଭୁଲି ଯାଉଛନ୍ତି ମାନବିକତା। ରିଲ୍ସ ନିଶାରେ ପାଗଳ ଯୁବପିଢ଼ି। କଇଁଛକୁ ବି ଛାଡୁନାହାନ୍ତି ବ୍ଲଗର୍ସ। କଇଁଛ ପିଠିରେ ଶ୍ରୀଜଗନ୍ନାଥଙ୍କ ଚିତ୍ର ଆଙ୍କି ଭିଡ଼ିଓ ସୋସିଆଲ ମିଡ଼ିଆରେ ଛାଡ଼ି ବିବାଦରେ ଯାଜପୁରର ଯୁବକ ଯୁବତୀ। ଦେଖନ୍ତୁ, କଇଁଛଟିକୁ ବଳପୂର୍ବକ ମାଡ଼ିବସି କିପରି ତା ପିଠିରେ ଆଙ୍କୁଛନ୍ତି ଚିତ୍ର, ଆଉ ତାକୁ ଧରି ତିଆରି କରୁଛନ୍ତି ରିଲ୍ସ। ଏପରି ଘଟଣାକୁ ନେଇ ଆପତ୍ତି ଉଠାଇଛନ୍ତି ଖୋର୍ଦ୍ଧା ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକ। ବନ୍ୟପ୍ରାଣୀ ଆଇନର ସିଡ୍ୟୁଲ୍ 1ରେ କଇଁଛର ନାମ ରହିଛି, ତେବେ ତାକୁ ମନୋରଞ୍ଜନ ପାଇଁ ବ୍ୟବହାର କରାଯାଇପାରିବ ନାହିଁ। ତେଣୁ ଯାଜପୁର ଅଞ୍ଚଳରେ ବିଶ୍ୱଜିତ ଜେନା ନିଜ ସୋସିଆଲ ମିଡିଆରେ ଏପରି ରିଲ୍ସ ଛାଡ଼ିବା ପରେ ବିବାଦ ବଢ଼ିଛି।
ଆମେ ଏନି କୁକୁର ଦେହରେ ଯେମିତି ରଙ୍ଗ ମାରିପାରିବାନି, ସେମିତି ହାତୀ ଦେହରେ ବା କଇଁଚ ଦେହରେ ମଧ୍ୟ ରଙ୍ଗ ମାରିପାରିବା ନାହିଁ। ଆପଣ ସେ ଭିଡ଼ିଓ ଠିକ୍ ଦେଖିବେ, ସେ ଚାପିକି ଧରିଛନ୍ତି ତଳେ, ତାପରେ ପେଣ୍ଟ କରୁଛନ୍ତି। ସେ ତ 5 ମିନିଟ୍ର କାମ, 2 ମିନିଟ୍ର କାମ ନୁହଁ, ହୁଏତ ଘଣ୍ଟା ଉପରେ ମଧ୍ୟ ଲାଗିଥାଇପାରେ ବା ଯେତିକି ସମୟ ଲାଗିଲା। ଆମେ ତାକୁ ଅତ୍ୟାଚାର କଲେ, ତାର ଫ୍ରି ମୁଭମେଣ୍ଟକୁ ଆମେ ସିଜ୍ କଲେ। ଆଉ ଯେଉଁ ଫଟୋ ଝିଅ ପୁଅ ଝିଅ ଉଠେଇଛନ୍ତି, ତାକୁ ଚାପିକି ଧରିଛନ୍ତି, କାଳେ ବାହାରିକି କାମୁଡ଼ି ଦେବ, ମୁହଁ ବାହାର କରିଦେବ, ତେଣୁ ଚାପିକି ଧରିକି ପୋଜ୍ ଦେଇଛନ୍ତି, ତାଙ୍କୁ ଅତ୍ୟାଚାର କରିଛନ୍ତି। ଏଇଟା ହେଲା Prevention of Cruelty to Animals 1960, ସେ ଆକ୍ଟର ଭାଇଲେସନ୍ କରୁଛି। ତ କଇଁଚ ଉପରେ ପୁଣି ଜଗନ୍ନାଥଙ୍କର ଚିତ୍ର କରିବା, ଏଇଟା ଗୋଟେ ସାଧାରଣ ଭାବରେ ହିନ୍ଦୁମାନଙ୍କର ହଜମ ହେବ ନାହିଁ। ଇଏ ଧାର୍ମିକ ଭାବନାକୁ ମଧ୍ୟ ଆଘାତ, ରିଲିଜିୟସ୍ ସେଣ୍ଟିମେଣ୍ଟକୁ ହର୍ଟ କରୁଛି।
ଶୁଭେନ୍ଦୁ କହିଛନ୍ତି, ଭିଡିଓରେ ଯେଉଁଭଳି ବିଶ୍ୱଜିତ କଇଁଛ ପିଠିରେ ଜଗନ୍ନାଥଙ୍କ ଚିତ୍ର ଆଙ୍କି ଭିଡିଓ ବନାଉଛନ୍ତି, ସେମିତି ତାଙ୍କ ଦେଖାଦେଖି ଆଉ ଜଣେ ଯୁବତୀ ବି ସମାନ ରିଲ୍ସ କରୁଛନ୍ତି। ଏହାଦ୍ୱାରା ନିରୀହ ଜୀବ ଉପରେ ଅତ୍ୟାଚାର କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ବନ୍ୟପ୍ରାଣୀ ଆଇନ ଅନୁଯାୟୀ ଏହା ଗୁରୁତର ଅପରାଧ, ଯେଉଁଥିପାଇଁ 3 ବର୍ଷରୁ ଅଧିକ ଦଣ୍ଡବିଧାନ ରହିଛି। ଏହି ଘଟଣାକୁ ନେଇ ବନ ବିଭାଗରେ ଅଭିଯୋଗ କରିଛନ୍ତି ଶୁଭେନ୍ଦୁ। ସେପଟେ ଏନେଇ ଅବଗତ ନଥିବା କହିବା ସହ ରିଲ୍ସକୁ ଡିଲିଟ୍ କରିଦେଇଥିବା କହିଛନ୍ତି ବିଶ୍ୱଜିତ।
ପୁରା ଆଇନ ଇଏର ଅପରାଧ ବୋଲି ସେଇ ଜିନିଷରେ ମତେ ବିଲକୁଲ ଜ୍ଞାନ ନଥିଲା। ତ ଯେହେତୁ ମତେ କମେଣ୍ଟ ପଢିଲି ମୁଁ, ତ ଏଇ ଜିନିଷଟା ଠିକ ନୁହଁ ଭାଇ, ତ ମୁଁ ସାଙ୍ଗେ ଇମିଡିଏଟଲି ଡିଲିଟ କରିଦେଇଥିଲି।
ରିଲ୍ସ ନିଶାରେ ନିରୀହ ଜୀବଙ୍କ ଉପରେ ଅତ୍ୟାଚାର ବନ୍ଦ କରିବାକୁ ଆଇନକୁ କଡ଼ାକଡ଼ି କରିବାକୁ ଦାବି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ସତ୍ୟଜିତ ସେନ, ନନ୍ଦିଘୋଷ ଟିଭି।